ତାହେଲେ ଯାହା ହଉ, ଆସିଗଲୁ, ଭଲ ହେଲା। ମୁଁ ତୋତେ ଅପେକ୍ଷା କରିଥିଲି। ଆଜି ଆମେ ବିଚିତ୍ର ପୁରାଣର ସ୍ୱୟଂବରା ଉବାଚ ଆରମ୍ଭ କରିବା। ହେଲା? ଟିକେ ଦୂରେଇ ବସ ବାପା, ଦେଖୁଛି ବା କରୋନା।
ହଁ।
ସେଇଠି ବସ। ଆରମ୍ଭ କରିବା। ଦେବଗଣରୁ ଋଷିଗଣ ବିବାହ ଅଟଇ ପ୍ରମାଣ, ବିବାହ ବେଦ ଯଜ୍ଞ କର୍ମ, ବରି ବ୍ରହ୍ମାଙ୍କୁ ଧରି ଧର୍ମ, ଜ୍ୟୋତିଷଙ୍କ ମଙ୍ଗଳ ଧ୍ୱନି, ଅରିଷ୍ଟ ନାଶ ଯାଏ ଶୁଣି, ନାରୀର ଶୁଭ ହୁଳହୁଳି, ସଭାରେ ହସ ଦିଏ ବୋଳି, ହୁଳହୁଳିରେ ଶାନ୍ତି ପ୍ରାପ୍ତ ବର କନିଆଙ୍କ ନିମିତ୍ତ, ବ୍ରହ୍ମାଙ୍କ ବେଦ ଧ୍ୱନି ଶୁଣି, ସ୍ମିତ ସହାସ୍ୟ ଚକ୍ରପାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ବେଦୀରେ ଉଠାନ୍ତି ଆପତ୍ତି, ଝିଅ ଅର୍ପିଲୁ ତୁମ୍ଭ କରେ, ଦେଖିବ ତିନୋଟି ରୂପରେ। ଆ ଦୋଷତା ନ ଧରିବ କେଭେ, ଜାୟା ଭଗିନୀ ମା ଭାବେ, ଆଶିଷ ତୁମ୍ଭଙ୍କୁ ଆମ୍ଭର, ପ୍ରଭୁ ତୁମ୍ଭଙ୍କୁ ଆମ୍ଭର, ଧନ ବର୍ଷିବ ତୁମ୍ଭ ପୁର, ବ୍ରତ ସାଧନେ ବ୍ରତୀ ହେବୁ, ଅଜସ୍ର ଯଶ ତୁ ରଖିବୁ, ସଦା ମଙ୍ଗଳ ବର ମୋର, ଆହେ ବର ମୋର, ପାର୍ବତୀ ବଚ ନରଗାର। ବୁଝିପାରୁଛୁ ତ?
ନାଇଁ ଜେଜେ, ଟିକେ ବୁଝେଇ ଦଉନା।
ଯେତେବେଳେ ବରଟିଏ କନ୍ୟାର ହାତ ଧରିବାକୁ ତା ଯଜ୍ଞବେଦୀକି ଆସେ, କନ୍ୟା ପିତାର ଗୃହକୁ, ସେତେବେଳେ ସବୁ ଦେବତାମାନେ ପ୍ରସନ୍ନ ହୁଅନ୍ତି। କାରଣ ସେତେବେଳେ ଯେଉଁ ହୁଳୁହୁଳି ପଡ଼େ, ତାପରେ ବେଦଧ୍ୱନି ହୁଏ, ସେ ବେଦଧ୍ୱନିର ମନ୍ତ୍ର ଉଚ୍ଚାରଣରେ ସେ ଜାଗାଟା ପ୍ରକମ୍ପିତ ହୋଇଯାଏ। ସେଠି ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ଓହ୍ଲେଇ ଆସନ୍ତି ସ୍ୱର୍ଗପୁରରୁ ସେଇ ଜାଗାକୁ। ଆପଣଙ୍କର ତମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଏମାନେ ସମସ୍ତେ ଆସି ସେଠାରେ ଉପସ୍ଥିତ ରୁହନ୍ତି। ଯେତେବେଳେ କନ୍ୟାଟି ଅର୍ପଣ କରାଯାଏ ବରକୁ, ହସ୍ତଗଣ୍ଠି ପଡ଼େ, ସେତିକିବେଳେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଏମାନେ ଗୋଟେ ଆପତ୍ତି ଉଠାନ୍ତି। କ'ଣ ଆପତ୍ତି ଉଠାନ୍ତି?
କ'ଣ ଜେଜେ?
ନା, ଆମେ ଝିଅଟିକୁ ତମକୁ ଅର୍ପଣ କରୁ, ତାକୁ ତମେ ଭଲରେ ରଖିବ, ତାକୁ ତମେ ତିନୋଟି ରୂପରେ ଦେଖିବ। ଗୋଟିଏ ହେଲା ଜାୟା, ଗୋଟିଏ ହେଲା ଭଗିନୀ, ଆଉ ଗୋଟିଏ ହେଲା ମା।
ମା।
ମା ରୂପରେ କେତେବେଳେ ଦେଖିବ କ'ଣ ଦେଖିବା?
କେତେବେଳେ?
ଯେତେବେଳେ ଝିଅଟିଏ ବୋହୂ ହେଇକିରି ଯିବ, ଯେତେବେଳେ ରନ୍ଧାବଢ଼ା କରିବ, ତାର ଶାଶୁ ଥିବ, ଶ୍ୱଶୁର ଥିବ, ଦିଅର ଥିବ, ତା ସ୍ୱାମୀ ଥିବ, ସେ ଯେତେବେଳେ ରନ୍ଧାବଢ଼ା କରିକିରି ନେଇକିରି ପରିବେଷଣ କରିବ ଖାଦ୍ୟକୁ, ସେତେବେଳେ ସେ ମା ଭାବରେ ପରିବେଷଣ କରିବ। ମା ଯେମିତି ପୁଅକୁ ଖାଦ୍ୟଟିଏ ଦିଏ, ସ୍ନେହରେ ଦିଏ, ଆଦରରେ ଦିଏ, ସେମିତି ତାକୁ ମା ଭଳି, ମା ରୂପରେ, ସେତେବେଳେ ମା ପାଲଟିଯିବ, ମା ରୂପରେ ନେଇକରି ଖାଦ୍ୟଟି ପରିବେଷଣ କରିବ, ଯେମିତି କେହି ଅସନ୍ତୁଷ୍ଟ ହେବେ ନାହିଁ। ଭଗିନୀ ରୂପରେ ବର କେତେବେଳେ ଦେଖିବ ନା, ଯେତେବେଳେ ଭଉଣୀଟିଏ, ନିଜର ଭଉଣୀଟିଏ ଥିବ, ଜାଣିଥିବ, ସେ ଅଳି କରୁଥିବ, ଅର୍ଜଳି କରୁଥିବ, ବିଭିନ୍ନ ପ୍ରକାର
ହଜାର।
ଅଳି, ହଁ, ସଦାବେଳେ ତାର ଗୋଟେ ଅଳି ଅର୍ଜଳି ଥିବ ନା ନାଇଁ? ତାକୁ ସେ ପୂରଣ କରେ, ଭାଇ ଆସି ପୂରଣ କରେ ନାଇଁ?
ନିଶ୍ଚିନ୍ତ।
ସେମିତି କନ୍ୟାକୁ ମଧ୍ୟ ବିବାହ ହେଇଗଲା ପରେ ସେ ଯେତେବେଳେ ସହଧର୍ମିଣୀ ହେଇଯିବ, ତାକୁ ମଧ୍ୟ ଭଉଣୀକି ଯେମିତି ସେ ଦେଖେ, ତାକୁ ମଧ୍ୟ ସେମିତି ଦେଖିବ। ଜାୟା ବୋଇଲେ ତାର ସ୍ତ୍ରୀ, ସ୍ତ୍ରୀର ଧର୍ମ ଯେତେବେଳେ ପାଳନ କରିବା କଥା, ସ୍ତ୍ରୀର ଧର୍ମ ପାଳନ କରିବ। ତେଣୁ ଏଇ କଥା ବୁଝେଇକିରି କହୁଛନ୍ତି ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ। ଆମେ ତମକୁ ଝିଅଟିଏ, କନ୍ୟାଟିଏ ଦାନ କଲୁ, ତମେ ଏଇ ଏଇ ଭାବରେ ତାକୁ ସମ୍ମାନ ଦେବ।
ଦାନ କଲୁ। ସମ୍ମାନ ଦବ।
କାରଣ ନାରୀ ଶକ୍ତି ସବୁଠାରୁ ବଡ଼ ଶକ୍ତି, ତାକୁ ବୁଝିବା ଦରକାର ସବୁବେଳେ। ନାରୀ ବିନା ଏ ଜଗତ ଶୂନ୍ୟ। କ'ଣ ବୁଝୁଛ ନା ବାବା?
ହଁ।
ତେଣୁ ସେଇ କଥା ସିଏ ମଧ୍ୟ କନ୍ୟାଟି ଅର୍ପଣ କରି ତାକୁ ଆଶୀର୍ବାଦ କରିଛନ୍ତି। ଲକ୍ଷ୍ମୀ କ'ଣ ଆଶୀର୍ବାଦ କରିଛନ୍ତି ନା, ମୁଁ ତୁମକୁ ଆଶୀର୍ବାଦ କରୁଛି, ତମର ଧନ ଧାନ୍ୟ ପରିପୂର୍ଣ୍ଣ ହେବ, ଧନ ଧାନ୍ୟରେ ତମର ପରିପୂର୍ଣ୍ଣ ହେବ।
ପରିପୂର୍ଣ୍ଣ ହବ। ଏ କଥା ଲକ୍ଷ୍ମୀ କହିଲେ।
ଲକ୍ଷ୍ମୀ ଆଶୀର୍ବାଦ କଲେ। ସାବିତ୍ରୀ କ'ଣ ଆଶୀର୍ବାଦ କଲେ? ବ୍ରତଚାରିଣୀ, ସଦାବେଳେ ବ୍ରତ ଉପରେ ବିଶ୍ୱାସ କରିବେ। ପୂଜା ପାର୍ବଣ, ବ୍ରତ, ସାବିତ୍ରୀ ବ୍ରତ ଅଛି, ଏସବୁ ବ୍ରତ ରହିଛି। ଏ ବ୍ରତ ତତେ ତ ସାହାଯ୍ୟ କରିବ, ତମର ଯୋଉ ବର, ଯୋଉ ବରକୁ ଆମେ ଅର୍ପଣ କରୁଛୁ କନ୍ୟାଟି, ତାକୁ ମଧ୍ୟ ସବୁ ବିପଦରୁ ରକ୍ଷା କରିବ।
ରକ୍ଷା କରିବ।
ଠିକ ବୁଝିଛୁ। ଆଉ ପାର୍ବତୀ କ'ଣ କହିଲେ? ମୁଁ ତତେ ଆଶୀର୍ବାଦ କରୁଛି, ତତେ କେବେ କୌଣସି ବିପଦ ପଡ଼ିବ ନାହିଁ।
ଆସିବ ନାହିଁ।
ହେଲା, ଏଇଟା ବୁଝିଲ ନା?
ଆଜ୍ଞା।
ବର କନ୍ୟା ଏତେ ସହଜ କଥା ନୁହେଁ। ଆଜିକାଲି ଯେମିତି ବିବାହ ହେଉଛି ସେଇଟା ନାହିଁ। ବୈଦିକ ରୀତିରେ ଯେଉଁ ବିବାହ ସେଇଟା ପ୍ରକୃତ ବିବାହ। ହଁ, କାରଣ ଶାସ୍ତ୍ରାନୁମୋଦିତ, ଶାସ୍ତ୍ର ଦ୍ୱାରା ତା ପରିସମାପ୍ତି ହୁଏ। ହୋମ ହୁଏ, ଯଜ୍ଞ ହୁଏ, ସେଠି ବହୁତ ସବୁ ପ୍ରକାର ଦେବତାମାନେ ଆସି ଆବିର୍ଭାବ ହୁଅନ୍ତି, ସମସ୍ତେ ଆଶୀର୍ବାଦ କରନ୍ତି। ତେଣୁ ଗୋଟେ କନ୍ୟା ଯେତେବେଳେ ବଧୂ ଆକାରରେ ସେ ଶାଶୁଘରକୁ ଯିବ, ସେ ଶାଶୁଘର ଲୋକ ମଧ୍ୟ ତାକୁ ଝିଅ ଭଳି ସମ୍ମାନ ଦେବା ଉଚିତ।
ଉଚିତ।
ତା ନହେଲେ ସଂସାର ରହିବ ନାହିଁ। ନାରୀ ଶକ୍ତି ସବୁଠାରୁ ବଡ଼ ଶକ୍ତି। ସେ ଚାହିଁଲେ ଧ୍ୱଂସ ହେଇଯିବ, ସେ ଚାହିଁଲେ ରକ୍ଷା ହେଇଯିବ।
ଆଜ୍ଞା।
କ'ଣ ବୁଝିଲ ନାଇଁ ଦାଦା?
ହଁ।
ଠିକ କଥା। ତାପରକୁ ଆସିବା। ହଁ।
ହଁ।
କନ୍ୟା ରତ୍ନକୁ ପାଇବର ଖୁସିରେ ହୁଅଇ ବିହ୍ୱର। କନ୍ୟା ଅର୍ପିଣ ବର କରେ, ଆହେ ବର କରେ, ପିତାକୁ ହଇ ଅଧୀରରେ। କନ୍ୟାର ଦୋଷ ନ ଧରିବ, ଆହେ ନ ଧରିବ, ଦୋଷାଦୋଷକୁ କ୍ଷମା ଦେବ। କନ୍ୟା ଦାନକୁ ଦକ୍ଷିଣା ମନ ନ କର ବାବୁଣା। ଦୁହିତା ଦୁଇ କୂଳ ହିତ ଊଣା ନ ହେବ ଭାବଚିତ। ବୁଝିଲ ତ? ଯେତେବେଳେ ବର ହାତରେ କନ୍ୟାଟି ତାର ପିତା, କନ୍ୟା ପିତା ତାକୁ ଅର୍ପଣ କରେ ବା ଦାନ କରେ, ସେତେବେଳେ ଗୋଟେ ଦାନର ଦକ୍ଷିଣା ଥାଏ। ସବୁ ଦାନର ଦକ୍ଷିଣା ଅଛି। ଗୋଦାନ ହଉ, ଭୂମି ଦାନ ହଉ, ହସ୍ତି ଦାନ ହଉ, ଅଶ୍ୱଦାନ ହଉ, ଯେକୌଣସି ଦାନର ଦକ୍ଷିଣା ଅଛି।
ଦକ୍ଷିଣା ଥାଏ।
ଦକ୍ଷିଣା ଯେତେବେଳେ କନ୍ୟା, ଏତେ ବଡ଼ କନ୍ୟା ରତ୍ନକୁ ଯେତେବେଳେ ଦାନ ଦେଉଛି ବର କନ୍ୟା ପିତା, ତାକୁ ତ ଦକ୍ଷିଣା ଦେବାକୁ ପଡ଼ିବ ନା। ଦକ୍ଷିଣା ସ୍ୱରୂପ କିଛି ସିଏ ଦାନ କରେ ବରକୁ। ସେତେବେଳେ ଥିଲା ଦାନକୁ ଦକ୍ଷିଣା, ତାକୁ ବର ଖୁସିରେ ତାକୁ ଗ୍ରହଣ କରେ।
କଲେ।
ସେ ତାକୁ କହିଛନ୍ତି, ବାବୁ, ଝିଅଟିକୁ ମୁଁ ଏତେ ବର୍ଷ ଯାକେ ପାଳନ ଲାଳନ କଲି, ମୋ ଘରେ ରଖିଲି, ଯଦି କିଛି ଭୁଲ ଭଟକରା ରହିଥାଏ ତାକୁ ତୁମେ କ୍ଷମା କର।
କ୍ଷମା କରିବ।
କାହିଁକିନା ଭୁଲ ଭଟକରା ମଣିଷର ସବୁବେଳେ ଅଛି। ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଗଲାବେଳେ ତାର ସଂସ୍କାର, ତାର ନିୟମ, ତାର ରୀତି ନୀତି ଟିକେ ଫାଙ୍କ ରହିଥାଏ।
ଝିଅଟି ବାପ ଘରେ ଥାଏ, ସେ ଟିକେ ଗେହ୍ଲାରେ ଥାଏ, ବିଭିନ୍ନ ପ୍ରକାର ଜିନିଷ ଉପରେ ତାର ମଧ୍ୟ କଟକଣା ରହେନା। ତାକୁ ମଧ୍ୟ ବାପା ମା ବହୁତ ସ୍ନେହରେ ପାଳନ ଲାଳନ କରିଥାନ୍ତି।
ହୁଁ।
ହଁ, ପାଳନ ଲାଳନ, ଶିକ୍ଷା ଦୀକ୍ଷା ସଂସ୍କାର ଦେଇଥାନ୍ତି। ତଥାପି ଯେତେବେଳେ ସିଏ ତା ଶାଶୁଘରକୁ ଗଲା, କିଛି ନା କିଛି ତାଙ୍କ ଘରର ଏ ଘରର କିଛି ନା କିଛି ତାରତମ୍ୟ ଥାଏ।
ପରିବର୍ତ୍ତନ କରିବାକୁ ପଡ଼ିବ।
ତାକୁ ଯଦି ମୋ ଝିଅ କିଛି ବା ଦୋଷ କରେ, ସେ ଦୋଷକୁ ଧରିବ, କ୍ଷମା କରିଦେବ।
କରେ। କ୍ଷମା କରିବ।
ଆଉ ଯାହା ମୁଁ ମୋର ସଂକଳ୍ପିତ ମନରେ ମୁଁ ଯାହା ଦେଉଛି ତାକୁ ଗ୍ରହଣ କର ବାବୁ, ଊଣା ମନ କର।
ଏଇ କଥା କିଏ କହୁଛନ୍ତି? ପିତା।
କନ୍ୟା ପିତା ବରକୁ ବୁଝାଉଛନ୍ତି, ବରକୁ କହୁଛନ୍ତି। ଯେତେବେଳେ କନ୍ୟାଟି ତାକୁ ଅର୍ପଣ କଲେ, ଦାନ କଲେ, ସେ କଥା ସେ କହୁଛନ୍ତି। ହେଲା, ତାପରେ ଆଉ ତା ପର ଅଧ୍ୟାୟକୁ ଆସିବା।
ଆଜ୍ଞା। ଆଜ୍ଞା।
ତାପରେ ଆର ପଦକୁ ଯିବା।
ଆଜ୍ଞା।
ଏ ବିଚିତ୍ର ପୁରାଣ ଇଏ, ବୁଝିଲେ କି? ହେଠୁ ବର କହୁଛି ତାର କନ୍ୟା ପିତାକୁ କହୁଛି, କ'ଣ କହୁଛି ଶୁଣିବା। ଆଜିଠୁ ମୋର ଦୁଇ ପିତା, ବର କହଇ ନୋଇ ମଥା, କନ୍ୟା ଦାନକୁ ଦକ୍ଷିଣା ତାହା ବିହିତ ଜଣାଶୁଣା, ସେଥିରେ ଆପତ୍ତି ମୋ ନାହିଁ, ଯାହା ପ୍ରାପତ ନେବି ମୁହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିଲା ବର ପିତା କହୁଛନ୍ତି କନ୍ୟା ପିତାକୁ, ମୋର ତା ଦେହରେ କିଛି ଆପତ୍ତି ନାହିଁ, କନ୍ୟା ଦାନକୁ ଦକ୍ଷିଣା ସେଟା ବିହିତ, ଯାହା ଦେବେ ମୁଁ ତାହା ଗ୍ରହଣ କରିବି। ଆଜିଠୁ ମୋର ଦୁଇଟି ପିତା ହେଲେ, ଗୋଟିଏ ମୋତେ ଜନ୍ମ ଦେଇଛନ୍ତି ପିତା, ଆଉ ଗୋଟିଏ ଶ୍ୱଶୁର ହିସାବରେ ତମେ ମୋର ବାପା। ଆଜିଠୁ ମୋର ଦୁଇଟା ପିତା ହେଲେ, ମୁଁ ସମସ୍ତଙ୍କୁ ସମ୍ମାନର ସହିତ ଗ୍ରହଣ କରିବି, ସମ୍ମାନ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେବି, ସେଥିରେ କେବେ ହେଲେ ହେଳା କରିବି ନାହିଁ।
ଦେବି। କରିବି ନାହିଁ।
ଏ ହେଲା ଆମର ସଂସ୍କାର, ବିଧି, ନିୟମ।
ହଁ।
ଆଉ ଯେଉଁଗୁଡ଼ିକ ହେଉଥିଲା ସେଗୁଡ଼ିକ ସବୁ ଆମର ଭଲ ପାଇଁ ହେଉଥିଲା, କିନ୍ତୁ ଏବେ ଟିକେ ବହୁତ ପ୍ରକାର ଅସୁବିଧା ଦେଖା ଦେଇଛି।
ହଁ।
କ'ଣ ଏବେକାର ଅସୁବିଧା ଦେଖାଦେଇଛି ତା ମଧ୍ୟ ମୁଁ କହିବି, ଟିକେ ଶୁଣ। ହେଲା,
ଆଜ୍ଞା।
ଏବେକା ବିବାହ କଥା ଶୁଣ, ପ୍ରମାଦ ଗଣିବଟି ଘେନ, ବିବାହ ପଡ଼ିବାର ମାତ୍ରେ ଯୌତୁକ ମାଗଇ ଆରତେ, ସୁନାଠୁ ଗାଡ଼ି ଜମି ଟଙ୍କା ଦେହିଆ ମନେ ନାହିଁ ଶଙ୍କା, ରାକ୍ଷସ ପରି ଆଚରଣ ପିତାମାତାଙ୍କ କଷ୍ଟ ମନ, ଛୁଞ୍ଚିଠୁ ଚନ୍ଦ୍ରଯାନ ଯାଏ ଗଳ ଗଳ ମାଗି ପକାଏ, ଯୋଗ୍ୟ ଅଯୋଗ୍ୟ ନ ବିଚାରି ଭିକାରୀ ପରି ଭିକ୍ଷା ଥାଳି, ଭିକାରୀ ଦୁଆର ମୁହଁରେ ଆଦରେ ଭିକ୍ଷା ମାଗିବାରେ, ଘରେ ନଥିବ ଖୁଦ କଣି ପୁଅର ଗୋଡ଼ ନଚା ଠାଣି। ବୁଝୁଛ ତ? ଏବେକାର କଥା ଶୁଣ। ଧିକ ତ ପୁରୁଷ ପଣିଆ, ଭିକାରୀଠୁ ହୀନିମାନିଆ। କ'ଣ ବୁଝିଲୁ ତ? ଏବେକାର ବାହାଘରରେ ଯଦି ବିବାହର ପ୍ରସ୍ତାବ ପଡ଼ୁ ପଡ଼ୁ ସିଏ କହୁଛି ତମେ କେତେ ଦବ, ସତ୍ୟ ଯେମିତି ତା ଘରେ ରଖିଥିଲା।
ଆଜ୍ଞା। ହଁ।
ହଁ, ତ କେତେ ଦବ? ପୁଅର ତେଲ ପକେଇବାକୁ ପଇସା ନଥିବ, ତା ଗାଡ଼ି ମାଗିକିରି ଯୌତୁକ ମାଗିକିରି ଗାଡ଼ି ଚଲେଇବ, ତେଲ ମାଗି ପକେଇବାକୁ ପଇସା ନଥିବ, କହିବ ମୋତେ ଗାଡ଼ି ଦେ, ଘୋଡ଼ା ଦେ, ସୁନା ଦେ, ହାତୀ ଦେ, ଘୋଡ଼ା ଦେ, ସତେ ଯେମିତି ରୋଜଗାର କରି ତା ଶ୍ୱଶୁର ଘରେ ରଖିଥିଲା। ହଁ, ଏଡ଼େ ବେହିଆ, ଆକୁ କୁହନ୍ତି ହୀନ ପୌରୁଷ। ପୌରୁଷ ପଣରେ ଏଗୁଡ଼ା ଗଣା ନୁହନ୍ତି, କାରଣ ଏମାନେ ହେଉଛନ୍ତି ଗୋଟାଏ ଲେଖା ଜୀବନ ରାକ୍ଷସ, ରାକ୍ଷସ, ରାକ୍ଷସ। ଏମାନେ ଯୌତୁକ ରାକ୍ଷସ, ଯାହା ପାଇଁ ଆଜି ଝିଅମାନେ ସବୁ ହଇରାଣ ହେଉଛନ୍ତି।
ହଁ।
ଘରେ ଖୁଦ କଣି ନଥିବ, ସେ କହିବ ମୋତେ ଅଜସ୍ର ସମ୍ପତ୍ତି ଦେଇଦେ, ସୁନା ଦେଇଦେ, ଜମି ଦେ, ଘୋଡ଼ା ଦେ, ଗାଡ଼ି ଦେ। ହଁ, ଏସବୁ କ'ଣ କାହିଁକି କ'ଣ ପାଇଁ? ସିଏ ତ 50 କେଜି, 40 କେଜି, 60 କେଜି ଓଜନର ସୁନା ଦେଲା, କନ୍ୟାକୁ ରତ୍ନ କୁହନ୍ତି ନା ନାହିଁ?
ଆଜ୍ଞା।
ତାହେଲେ ଏତେ ସୁନା ଦେଲା ପରେ ତା ସହିତ ପୁଣି ଦକ୍ଷିଣା ଦେଲା।
ପୁଣି ବିବାହଘର ଆଜିକାଲି ପଢ଼ୁ ନ ପଢ଼ୁ କ'ଣ କହୁଛନ୍ତି, ମୋତେ ଗାଡ଼ି ଦେ, ଘୋଡ଼ା ଦେ, ସେ ହାତୀ ଦେ। ଏଗୁଡ଼ା କ'ଣ ଠିକ୍? ଏଇଟା କହ, କ'ଣ କହ, ଏଇଟା ଠିକ୍ କି?
ନାଇଁ। ନାଇଁ।
ଗୋଟେ ଝିଅକୁ ତମେ ବିବାହ ହଉଛ ନା ଗାଡ଼ିକି ବିବାହ ହଉଛ? ତୁ ଏଥର କ'ଣ କରିବୁ ବିବାହରେ କହ?
ମୁଁ କିଛି ମାଗିବିନି।
ହାଁ, ତୁ କିଛି ଯୌତୁକ ମାଗିବୁନି? ସତ କହୁଛୁ, ଯୌତୁକ ମାଗିବୁନି?
ନା। ସତ କହୁଛି।
ହାଁ, ବିନା ଯୌତୁକରେ ବାହା ହବୁ?
ସତ କହୁଛି। ହଁ ଦିଦି।
ଧନ୍ୟବାଦ ତୋତେ। ତୋ ପିଠି ଆଉଁସି ଦେବାକୁ ମୋର ଇଚ୍ଛା ହେଉଛି, ହେଲେ କରୋନା ବୋଲି ତୋ ପିଠି ଆଉଁସି ପାରୁନି। ଧନ୍ୟବାଦ, ଭଲ କଥା ଟିକେ କହିଲୁ, ଭଲ ସନ୍ଦେଶ ଟିକେ ଦେଲୁ ଏ ସମାଜକୁ ଯେ ତୁ ବିବାହ ହେଲେ ଯୌତୁକ ମାଗିବୁ ନାହିଁ।
ନାହିଁ।
ଆରେ ଯେ ଇଚ୍ଛା ଅନୁସାରେ ଯଦି ବର ପିତା କ'ଣ ଦେଲା ତା ଝିଅକୁ ଭଲ ମନ୍ଦ ଗ୍ରହଣ କଲେ କିଛି କ୍ଷତି ନାହିଁ। ମୁନି ଋଷିମାନେ ମଧ୍ୟ ଯୌତୁକ ଦେଉଥିଲେ। ଯୌତୁକ ମାନେ ଏଇଟା ନୁହେଁ ଯେ ମୁନି ଋଷିମାନେ।
ଯୌତୁକ ମାନେ କ'ଣ ଦିଦି? ଯୌତୁକ ମାନେ କ'ଣ?
ଯୌତୁକ ହେଉଛି ଗୋଟେ ଦକ୍ଷିଣା ସ୍ୱରୂପ, ଦାବି ହେଉଛି ଅଲଗା, ଦାବି ଅଲଗା, ଯୌତୁକ ଅଲଗା। ଗୋଟେ କନ୍ୟାଟିଏ ଯେତେବେଳେ ଯାଉଛି, ତାର ବର ଘରର ସାମର୍ଥ୍ୟ ଅନୁସାରେ ତାର ଇଚ୍ଛାର ସଂକଳ୍ପିତ ମନରେ ସେ କିଛି କନ୍ୟା ସହିତ କିଛି ଦକ୍ଷିଣା ମଧ୍ୟ ଦିଏ ଯୌତୁକ ଆକାରରେ, ତାକୁ ଯୌତୁକ କୁହନ୍ତି। ଦାବି ହେଉଛି କ'ଣ? ଏଇଟା ମୁଁ ଯାହା କହିଲି, ଗୋଟେ ହାତୀ ଦେ, ଘୋଡ଼ା ଦେ।
ଆଜିକାଲି ଯୋଉଟା।
ହଁ, ମା ଧାନ କୁଟୁଥବ, ପୁଅ କହୁଥିବ ମୋତେ ଗୋଟେ ମୋଟର ସାଇକେଲ ଦେ।
ହଁ।
ହେଇ, ଆଜିକାଲି ସମସ୍ୟା କ'ଣ ନହେଲା ତୁ କହୁନା?
ହୁଁ।
ହଁ, କେତେ ବଡ଼ ଖରାପ ତୁ ନିଜେ କହ। ଭଲ କି ଏଗୁଡ଼ା ସବୁ ପର ତଣ୍ଟି ଚିପି ଆଣିବାଟା? ସେ ତାର ବିଚରା ଜମି ବାଡ଼ି ବିକିକିରି ସେ ତାର ଏଗୁଡ଼ା ସବୁ ଦବ। ତାର ଗୋଟେ ପୁଅ ଥିବ ନା, ତାର ଗୋଟେ ଝିଅ ଥିବ ନା, ସେ ପୁଅ କେମିତି ଚଳିବ କନ୍ୟାକୁ?
ହୁଁ। ହଁ ଦିଦି।
ସେ କଥା ଏମାନେ କେହି ଚିନ୍ତା ବି କରନ୍ତିନି। ସେ ଜମି ବିକୁ, ତା ସୁନା ବିକୁ, ନିଜେ ବିକ୍ରି ହେଇଯାଉ, ତାକୁ ଯୌତୁକ ଦରକାର।
ହେଲେ ଆମକୁ ଯୌତୁକ ଦରକାର।
ଦାବି ଏତିକ ଦେଲେ ମୁଁ ତୋ ଝିଅକୁ ବିବାହ ହେବି।
କରିବି।
ଏଗୁଡ଼ା ଠିକ୍ କି ବାପା?
ନାଇଁ।
ଏଗୁଡ଼ା ଠିକ୍ କି?
ନାଇଁ।
ତାହେଲେ ତୁ କ'ଣ କରିବୁ?
ମୁଁ ଯୌତୁକ ନେବିନି।
ଠିକ୍ କହୁଛୁ?
ଠିକ ଅଛି।
ଧନ୍ୟବାଦ। ଆଚ୍ଛା, ତାପରେ କ'ଣ ହବ? ଯୌତୁକ ତ ନେବେ ନେବେ, ଦାବି କରିକି ସିଏ ତ ଯାହା ହଇରାଣ ହେଲା ହେଲା, ସେ ଘରଟି ଉଜୁଡ଼ି ଗଲା ବୋଲ। ତାପରେ କ'ଣ ହବ ତା କଥାଟା ଶୁଣ, ମୁଁ କହୁଛି।
ହଁ।
ଶେଷେ ଯୌତୁକ ନିର୍ଯାତନା ସହିକି ପାରେ ବଧୂ କନ୍ୟା, ବିଷ ଦଉଡ଼ି ଜୁଇ ପରେ ଆତ୍ମହତ୍ୟାର ଶିକାରରେ କନିଆ ରହିଲେ ଗର୍ଭରେ, ଗର୍ଭ ହତ୍ୟା କରେ ବାରେ, ଭ୍ରୂଣ ହତ୍ୟାକୁ ଭୟ ନାହିଁ, ରାକ୍ଷସ ଆଚରଣ ତହିଁ, ଯୌତୁକ ଭୟରେ ଘାରେଇ ଭ୍ରୂଣ ହତ୍ୟା ସେ କରଇ, ଛି ଛି ନିର୍ଲଜ ପାମର, ଜୀବ ହତ୍ୟାକୁ ନ ବିଚାର, ପୁରାଣ ବର୍ଣ୍ଣିତ ରାକ୍ଷସ ତାଙ୍କଠୁ କଦର୍ଯ୍ୟ ରାକ୍ଷସ। କ'ଣ ବୁଝୁଛୁ ନା ବାପା? ଯାହା ତ ହେଲା ହେଲା, ଯାହା ଯୌତୁକ ଆଣିଲା ଆଣିଲା, ତାପରେ ଆହୁରି ଆଶା, ଯଦି କିଛି ଊଣା ହେଇଥିବ ଯୌତୁକ ନିର୍ଯାତନା, ସେ ଶାଶୁ ଆସୁ ମାରେ, ଶାଶୁ ଆସି ମାରେ, ଶ୍ୱଶୁର ଆସି ମାରେ, ଦିଅର ଆସିକିରି ଦୁନିଆ କଥା କହ, ଆଉ ଗୋଟେ ନଣନ୍ଦ ଥିବ, ସେଗୁଡ଼ା ସବୁ ନଣନ୍ଦମାନେ ଥାଆନ୍ତି, କି କଟୁ କଥା କି?
କ'ଣ
ହଁ, ଗୋଟିଏ ଝିଅ କେତେ ସହିବ? ସହିବାର ତ ଗୋଟେ ଅଛି ନା, ସୀମା ଅଛି ନା।
ଆଜ୍ଞା।
ସବୁ କଥାର ଗୋଟେ ସୀମା ସରହଦ ଥାଏ। ସେ କେତେ ସହିବ? ବିବାହ ହେଇଗଲା ପରେ କାହିଁକି ଯାଆନ୍ତି? ସୁଖରେ ରହିବା ପାଇଁ, ଦାମ୍ପତ୍ୟ ଜୀବନକୁ ସୁଖରେ ନିର୍ବାହ କରିବା ପାଇଁ। କିନ୍ତୁ ଏଠି କ'ଣ ହେଉଛି? ସେ ଦାମ୍ପତ୍ୟ ଜୀବନ ସୁଖ ଯୁଆଡ଼େ ଯାଉଛି ଯାଉ, ହସ ଖୁସି ଯୁଆଡ଼େ ଯାଉଛି ଯାଉ, କିନ୍ତୁ ତାକୁ ଦରକାର ଟଙ୍କା।
ଟଙ୍କା।
ତଥାପି ସେ ତା ଉପରେ ନିର୍ଯାତନା ଦିଏ। ସେ ଜାଣିପାରେ ନା ଯେ ମୁଁ ଆକୁ ହାତ ଧରି ବିବାହ ହେଇଛି, ଇଏ ମୋର ସହଧର୍ମିଣୀ, ଆର ଧର୍ମ ମୋତେ ପ୍ରାପ୍ତ ହେବ। ନାରୀ ଧର୍ମ ସବୁଠାରୁ ବଳିଷ୍ଠ ଧର୍ମ, ସେ ଧର୍ମରେ ଏକା ଏ ବିଶ୍ୱ ବଞ୍ଚିଛି। କିନ୍ତୁ ତାକୁ ସେ ମାରେ। ଯେତେବେଳେ ଝିଅଟି ତାକୁ ସହି ନପାରେ, ସେ କ'ଣ କରେ? ଆତ୍ମହତ୍ୟା କରେ, ବିଷ ପିଇଦିଏ, ଦଉଡ଼ି ଦେଇଦିଏ। ଏଇଭଳି କାମ ସେ କରିବାକୁ ବାଧ୍ୟ ହୁଏ।
ଶେଷରେ କ'ଣ ହୁଏ? ସେ ସଂସାରଟା ଉଜୁଡ଼ିଗଲା ନା ନାଇଁ?
ହଁ ଆଜ୍ଞା।
ସେଠୁ ପୁଲିସ ବାଲା ଆସିବେ, ଶାଶୁକୁ ବାନ୍ଧିବେ, ଶ୍ୱଶୁରକୁ ବାନ୍ଧିବେ, ନଣନ୍ଦକୁ ବାନ୍ଧିବେ, ତା ସ୍ୱାମୀକି ବାନ୍ଧିବେ। କ'ଣ ହେଲା? ସେଠୁ ପାଇଗଲା ତା ଟଙ୍କା ପାଇଗଲା। ଆରେ ସିଏ ତ ଯେଉଁ କଷ୍ଟ କରି ଦେଇଛି ସିଏ ଜାଣିଛି, ତା ମନ ଜାଣିଛି। ତୁ ଆହୁରି ଅତ୍ୟାଚାର, କ'ଣ ପାଇଁ ଅତ୍ୟାଚାର? ଏ ଅତ୍ୟାଚାର ବାପା ଭଲ କି? ଗୋଟେ ଝିଅକୁ ଏତେ ନିର୍ଯାତନା ଦେବା ଭଲ କି?
ନାଇଁ।
କିରୋସିନି ଢାଳି ଜାଳି ଦେଉଛନ୍ତି, ପେଟ୍ରୋଲ ପକେଇ ଜାଳି ଦେଉଛନ୍ତି, ଏଇଟା ଠିକ୍ କି?
ନାଇଁ।
କେତେ
ଅନ୍ୟାୟ।
ଅନ୍ୟାୟ, କେତେ ଅନ୍ୟାୟ, କେତେ ଅନ୍ୟାୟ। ପ୍ରକୃତରେ ଯୌତୁକ ବିରୋଧରେ ମୁଁ ସଦାବେଳେ ଥାଏ, ମୋତେ ଭଲ ଲାଗେ ନା। ଆରେ ଗୋଟେ ଝିଅଟି ତ ବୋହୂ କରି ଆଣିଲା, ସେ ହେଉଛି ତୋର ସମ୍ପତ୍ତି, ସେଇ ହେଉଛି ତୋର ସୁନା, ସେଇ ହେଉଛି ତୋର ସବୁକିଛି। ତାପରେ ଆଉ ଗୋଟେ ବାହା ହେଇସାରିଲା ପରେ ସେ ତ ଯାହା ଦେଲା ଦେଲା, ଯେଉଁ କଷ୍ଟରେ ଯାହା ଦେଲା ଦେଲା, ତା ପୁଅ ତା ଝିଅମାନଙ୍କୁ ବର୍ବାଦ କରିବେ। ସେଥିପାଇଁ ଏଇଟା ଗୋଟେ ବହୁତ ଅନ୍ୟାୟ ଚାଲୁଛି ନାଇଁ?
ଆଜ୍ଞା।
ତାପରେ ଯାହା ଯାହା ବର୍ତ୍ତମାନ ଡରିଗଲେଣି ଝିଅ ଜନ୍ମ ଦେବାକୁ। ଗୋଟିଏ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ପରିବାର ଗୋଟେ ଝିଅ ହେବାକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି? ଗୋଟିଏ ଝିଅ ଅନ୍ତତଃ ଜନ୍ମ ହେଲେ ତାର ପାଠ ପଢ଼ାଠୁ ଆରମ୍ଭ କରି ସବୁ କଥା ବୁଝିଲା ବେଳକୁ, ତାପରେ ଯେତେବେଳେ ତାକୁ ବିବାହ ଦିଏ, ସେତେବେଳେ ଯେଉଁ ଯୌତୁକ କଥା ଶୁଣେ ତା ମୁଣ୍ଡଟା ଘୁରେଇଯାଏ। ବା କହୁଛି ଘରେ ଖୁଦ କଣି ନଥିବ, କହିବ ମୋତେ ଚାରି ଚକିଆ ଗାଡ଼ି ଦିଅ କହୁଛନ୍ତି। ଯଦି ଝିଅଟିଏ ଜନ୍ମ କଲା, ସେ ଯୌତୁକ ଆଣି ଦବ କୋଉଠୁ? ଆଉ କ'ଣ ଅଭିଆରୀ କରି ରଖିବ ଘରେ?
ହୁଁ।
ସିଏ ସେ ଭ୍ରୂଣକୁ ହତ୍ୟା କରିଦେଉଛି, ମହାପାପ। କିନ୍ତୁ ଜାଣିଶୁଣି ସେ ପାପ ଅର୍ଜନ କରୁଛି।
କରୁଛନ୍ତି।
କାରଣ ଇଏ ସବୁ ଟିଭି ଆଉ ଯେଉଁ ସବୁ ସମସ୍ତେ ଓକାଳୁଛନ୍ତି ସିନା, ଆର ନିରାକରଣ କେହି କରୁନାହାନ୍ତି।
ଯୌତୁକ। ହଁ।
ସରକାର କହିଲେ 25,000 ଟଙ୍କା ପର୍ଯ୍ୟନ୍ତ ଯୌତୁକ ଦେଲେ ବା ଖର୍ଚ୍ଚ କରାଯିବ। କିନ୍ତୁ ଯେଉଁମାନେ କହୁଛନ୍ତି ବଡ଼ ବଡ଼ିଆ ଫଟଫଟିଆ, ସେମାନେ ତାଙ୍କ ଝିଅକୁ ବିବାହ କଲେ କେତେ ଲୁଚେଇକିରି ଦେଉଛନ୍ତି ବାପା, ଅଜସ୍ର ଟଙ୍କା ଦେଉଛନ୍ତି।
ହୁଁ।
ସେ ଯେଉଁ ବିବାହଘର ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଟା କାହା ଟଙ୍କା? ସେଇ ଗରିବମାନଙ୍କର ଟଙ୍କାକୁ ମୁଣ୍ଡ ମାରିକି ତାଙ୍କ ଝିଅକୁ ଗେହ୍ଲେଇ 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 ବିବାହ କରୁଛନ୍ତି, ଦେଖେଇ ଦେଖେଇକିରି। ସିଏ ଯଦି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ଆଇନକି ସେମାନେ ମାନିଲେ କି?
ନାଇଁ।
ତାହେଲେ ଏ ସବୁ ଗୁଡ଼ାକ ଆଇନ କ'ଣ ଏ ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାର ପାଇଁ
ସେମିତି କାହିଁକି ହଉଛି ଯେ?
ହଉଛି? ସେଇଆ ହଉଛି। ସେମାନେ ଲୁଚେଇକିରି ଦେଇ ଦେଉଛନ୍ତି ଦୁନିଆ ଟଙ୍କା, ଦେଖେଇକିରି ଦେଉଛନ୍ତି ଦୁନିଆ ଟଙ୍କା, ଆଡ଼େ କହୁଛନ୍ତି ତମ ବିବାହରେ 25,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବ। କେମିତି ହବ?
ସେମାନେ ବି କରିବା ଦରକାର।
ସେମାନେ ବି କରିବା ଦରକାର, ଠିକ୍ କହିଛୁ। ସେମାନେ ବି କରିବାର ଆବଶ୍ୟକତା ଅଛି। ଯେଉଁମାନେ କହନ୍ତି ସେମାନେ ଆଗ କରିବା ଦରକାର।
ହୁଁ।
ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ତାହେଲେ ଏ ସବୁ ଯାକ ଆଇନ କ'ଣ ତିଆରି ହେଉଛି ମଧ୍ୟବିତ୍ତ ଗରିବ ପରିବାର ପାଇଁ? ସେମାନଙ୍କ ପାଇଁ କିଛି ଶୃଙ୍ଖଳା ନାହିଁ। କ'ଣ ଏଇଟା? କ'ଣ ଚାଲିଛି ଫାରସ? ଏଇଟା ଭଲ କି ବାପା କହ?
ନାଇଁ।
ହଁ ବାପା, ବର୍ତ୍ତମାନ କ'ଣ ହେଉଛି, ସମୟ ଟିକେ ସରି ଆସୁଛି, ସନ୍ଧ୍ୟା ଉପଗତ, ତେଣୁ ଆମକୁ ସନ୍ଧ୍ୟା ବି ଦେବାକୁ ପଡ଼ିବ।
ହଁ।
ଆଉ ମୁଁ ଆଉ କେତେ ଅଛି ମୁଁ ବୁଝେଇବି ପରେ ତୋତେ, ମୁଁ ଖାଲି ପଢ଼ି ଦେଉଛି, ତୁ ଶୁଣୁଥା, ହେଲା।
ଆଜ୍ଞା।
ଗର୍ଭ ସଂସ୍କାର ଏବେ ନାହିଁ ଯେ ମତେ ଯିଏ ଥିବ ତହିଁ, ଘଡ଼ି ନକ୍ଷତ୍ର ରାଶିବାର ନଥାଏ ଆଚାର ବିଚାର। ମଦୁଆ ମଦ କଥା ଭାବି ପୁତ୍ରଟି ଦିଏ ଗର୍ଭେ ଥାପି, ଦୁର୍ନୀତି ରାକ୍ଷସ ଯେସନ ଗର୍ଭେ ଥାପିଲେ ସେହି ଦିନ। ଦାଦାଗିରିର ଆଚରଣ ଗର୍ଭେ କି ଫଳେ ଆନ ଜାଣ। ବୁଝୁଛ ତ?
ହଁ।
ତାପରେ ଶେଷରେ କହିଦେବି ତତେ। ଗର୍ଭ ସଂସ୍କାର ହୁଏ ନାହିଁ ଅଜନ୍ମା ଜନ୍ମ ନିଏ ତହିଁ, ସୁଖ ସନ୍ତାନ ପ୍ରାପ୍ତି ପାଇଁ କେବେ ସେ ବିଚାର ନାହିଁ।
ଧରମା ମାତୃଗର୍ଭେ ରହି ବାସ୍ତୁଶାସ୍ତ୍ରକୁ ମନେ ଧ୍ୟାଇ, ଶାସ୍ତ୍ର ବଳରେ ମାରି ଚୂଳ 22 1200 ବଢ଼େଇର କୂଳ କୂଳ ରଖି ସେ ଟଳିଗଲା, ଅଜସ୍ର ଗୌରବ ମଣ୍ଡିଲା। ଶିବାଜୀ ମାତୃଗର୍ଭେ ଥାଇ ମହାଭାରତ ଶୁଣି ତହିଁ, ଛତ୍ରପତିର ଆଖ୍ୟା ନେଲେ, ଭାରତେ ପରାକ୍ରମୀ ହେଲେ। ଉତ୍ତରା ଗର୍ଭେ ଅଭିମନ୍ୟୁ ଚକ୍ରବ୍ୟୁହର ଭେଦ ତନୁ, ଆସିବା ବାଟ ନ ଜାଣିଲା, ମାଙ୍କ ନିଦ୍ରାଗତ ହେଲା। ମାନେ ଗର୍ଭ ସଂସ୍କାର ନିହାତି ଆବଶ୍ୟକ। ଗର୍ଭରେ ଇଏ ଥିଲେ ଏ ଯଶସ୍ୱୀ ପୁରୁଷମାନେ, ମା ଗର୍ଭରୁ ଏମାନେ ସବୁ ବଳିଆର ହେଇକି ଆସିଥିଲେ। ସେ ସଂସ୍କାରୀ ମା ମାନେ ଥିଲେ। ହେଲା, ପୁରାଣ ଶୁଣି ଜଗନ୍ନାଥ ଗର୍ଭରୁ ହୋଇଲେ ଉଦିତ, ଗର୍ଭରୁ ଯୋଦ୍ଧା ଭକ୍ତ ହୋଇ ଯଶ କୀରତି ରଖି ମହି। ଗର୍ଭ ସଂସ୍କାର ନ ହୋଇଲେ ଅଜନ୍ମା ଜନ୍ମ ନେବେ ହେଳେ, ଅଜନ୍ମା ଜନେ ଦେଖାଦେବ, ଦେଶରେ ବିପତ୍ତି ପଡ଼ିବ। ଶିବ ହୋଇଲେ ହରବର, ଭସ୍ମାସୁରକୁ ଦେଇ ବର, ପିତା ମାତାଙ୍କ ଗର୍ଭୁଜାତ ସଭିଙ୍କୁ କରିବ ଆହତ। ଆହା ବୁଦ୍ଧି ବିଚାରି ଛୁଆ ଦିଅ, ପ୍ରମାଦ ପଡ଼ିବଟି ଥୟ। ଅନୁଲୋମରେ ପ୍ରତିଲୋମ, ବୁଦ୍ଧି ବିଚାର ହେବ ବାମ। ଛୁଆ ହୋଇବେ ବଳିଆର, ଦୁନିଆ ଚିରି ଛାର ଖାର। ମଦ ଜୁଆରେ ଦିନ ନେବେ, ପଣ୍ଡିତ ପ୍ରମାଦ ଗଣିବେ। ବାପ ମା ମୁଣ୍ଡେ ଦେଇ ହାତ, ପ୍ରତି ସେକେଣ୍ଡ ପରାହତ। ସେଥିପାଇଁ କରୋନା ଆଜି ବାଟରେ ଘାଟରେ ଗରଜି କହୁଛି, ଖାଇବି ଖାଇବି ବିଶ୍ୱକୁ ଏକା ମୁଁ ଗିଳିବି। ମୋତେ ଚିନ୍ତିଲେ ବିଶ୍ୱ ଥରେ, ନେତା ଶୁଣିଲେ ମୋତେ ଡରେ। ଏଥକୁ ଯେବେ ହେବ ପାର ବାବୁ, ହେବ ପାର, ଈଶ୍ୱର ମନେ ମନେ ସ୍ମର, ଈଶ୍ୱର ମନେ ମନେ ସ୍ମର, ପ୍ରଭୁ ହେ ମନେ ମନେ ସ୍ମର, ଈଶ୍ୱର ମନେ ମନେ ସ୍ମର। ଆନନ୍ଦେ ବୋଲ ଏକବାର ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇତି ଶ୍ରୀ ବିଚିତ୍ର ପୁରାଣ ସ୍ୱୟଂବର ଉବାଚ ସମାପ୍ତ ହେଲା। ବାପା, ଏଟା ମୁଁ ବୁଝେଇ ଦେଇଥାନ୍ତି, ଟିକେ ସମୟ ଅଭାବ ଅଛି। ଆଉ ଟିକେ ବୁଝିଲେ, ତୁ ତ ସବୁ ବୁଝିଲୁ, ଏଥର ତୁ କ'ଣ କରିବୁ ତୁ ଜାଣିଛୁ। ଗର୍ଭ ସଂସ୍କାର ନହେଲେ କିଛି ହେଇପାରିବ ନାହିଁ। ଗର୍ଭରେ ସବୁ କିଛି ରହିଛି। ଗର୍ଭରେ ଅଭିମନ୍ୟୁ ଥିଲେ, ତାଙ୍କର ବାପାଙ୍କ ଠାରୁ ଚକ୍ରବ୍ୟୁହ ଭେଦିବାଟା ଜାଣିଥିଲେ, ଆସିବାଟା ଜାଣିନଥିଲେ। ତାଙ୍କ ମାଆକୁ ନିଦ ହେଇଯାଇଥିଲା। ଯଦି ଆସିବାଟା ଜାଣିଥାନ୍ତେ, ତାହେଲେ ନିଶ୍ଚିତ ଅଭିମନ୍ୟୁକୁ କେହି ରକ୍ଷା କରିପାରି ନ ରଖି ପାରିନଥାନ୍ତେ, ଅଟକେଇ ପାରିନଥାନ୍ତେ। ସେମିତି ଶିବାଜୀ ମାତୃଗର୍ଭରେ ମହାଭାରତ ଶୁଣି ଯୋଦ୍ଧା ହେଇଥିଲେ। ମାତୃଗର୍ଭରେ ବାସ୍ତୁଶାସ୍ତ୍ର ଶୁଣିଥିଲା ଧରମା, ମାରିଦେଲା କୋଣାର୍କର ଚୁଳି, ରଖିଦେଲା 1200 ବଢ଼େଇର କୂଳ। ଗର୍ଭରେ ଥିଲାବେଳେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ ବାପା ପୁରାଣ ପଢ଼ୁଥିଲେ, ତାଙ୍କ ମା ଶୁଣୁଥିଲେ। ଶୁଦ୍ଧପୁତ ଶରୀରରୁ ଜାତ ହେଇଥିଲେ ଜଗନ୍ନାଥ ଦାସ। ତେଣୁ ଗର୍ଭ ଯଦି ଠିକ୍ ଅଛି, ପିଲା ଠିକ୍ ହେବ। ଗର୍ଭ ଯଦି ଜଣେ ମଦୁଆ ଯଦି ମଦ ପିଇକିରି ତାର ସ୍ତ୍ରୀ ସହବାସ କରେ, କ'ଣ ଗୋଟେ ମଦୁଆ ଛୁଆ ଜନ୍ମ ହେବ। ଦାଦାଗିରି ଲୋକ ସେମିତି, ଦୁର୍ନୀତିଗ୍ରସ୍ତ ଲୋକ ସେମିତି, ସେମିତିଆ ଛୁଆ ସବୁ ଜନ୍ମ ହେବେ। ଯଦି ଆଧ୍ୟାତ୍ମିକ ପୁରୁଷ ଭଲ ମନରେ ଥିବ, ଭଲ ଯଶରେ ଥିବ, ଭଲ ବୁଦ୍ଧିରେ ଥିବ, ତାହେଲେ ସେଇ ଛୁଆଟି ଭଲ ଛୁଆଟିଏ ଜନ୍ମ ହେବ। ସେଇ ଏକା ସଂସାରକୁ ରକ୍ଷା କରିପାରିବ। ହେଲା, ହଉ, ଏତିକିରେ ବନ୍ଦ କରିବା।
ଆଜ୍ଞା ଦାଦା, ପ୍ରଣାମ।
ପ୍ରଣାମ, ପ୍ରଣାମ। ଆୟୁଷ୍ମାନ ଭବ।